ବସ୍ ଚଳାଉଥିଲା ବେଳେ ଟଳିପଡ଼ିଲେ ଡ୍ରାଇଭର। ଚଳନ୍ତା ବସରେ ଡ୍ରାଇଭରଙ୍କର ହେଲା ହୃଦଘାତ। ଆଜି ସକାଳେ ପୁରୀ ଜିଲ୍ଲା ନାଗପୁରରୁ କଟକ ଅଭିମୁଖେ ଯାଉଥିବା ମା ନାମକ ଏକ ଯାତ୍ରୀବାହୀ ବସରେ ଘଟିଛି ଏଭଳି ଦୁର୍ଘଟଣା। ଉକ୍ତ ବସ୍‌କୁ ଚଳାଉଥିବା ଡ୍ରାଇଭର ଜଣକ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଷ୍ଟେରିଂ ଉପରେ ଶୋଇପଡ଼ିଥିଲେ। ଏହା ଦେଖି କଣ୍ଡକ୍ଟର ତୁରନ୍ତ ବସର ବ୍ରେକ୍ ଲଗାଇ ଦେଇଥିଲେ। ଫଳରେ ଗାଡ଼ିରେ ଥିବା 49 ଯାତ୍ରୀ ଅଳ୍ପକେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଛାତିରେ ଯନ୍ତ୍ରଣା ହେବା ପରେ ଅଚେତ ହୋଇପଡ଼ିଥିବା ଡ୍ରାଇଭରଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବସ୍ ଡ୍ରାଇଭରଙ୍କ ନାଁ ସୁଦର୍ଶନ ସାହୁ। ତାଙ୍କ ଘର ନେତପୁରରେ ବୋଲି ଜଣାପଡ଼ିଛି। ଚଳନ୍ତା ବସରେ ହୃଦଘାତ। ବସ୍ ଚଳାଉଥିଲା ବେଳେ ଟଳିପଡ଼ିଲେ ଡ୍ରାଇଭର, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଚଳନ୍ତା ବସରେ ହିଁ ଡ୍ରାଇଭରଙ୍କୁ ହେଲା ହୃଦଘାତ। ଆଜି ସକାଳେ ପୁରୀ ଜିଲ୍ଲା ନାଗପୁରରୁ କଟକ ଅଭିମୁଖେ ଯାଉଥିବା ମା ନାମକ ଏକ ଯାତ୍ରୀବାହୀ ବସରେ ଘଟିଛି ଏଭଳି ଦୁର୍ଘଟଣା।